ଭୁଶୁଡ଼ି ପଡ଼ିଥିବା 40 ବର୍ଷର ପୁରୁଣା ତୁଣ୍ଡୁରା ପୋଲର ପୁନର୍ନିର୍ମାଣ ପାଇଁ 10 ଖଣ୍ଡ ମୌଜାର ଗ୍ରାମବାସୀ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି। କୋଷ୍ଟ କେନାଲ ଉପରେ ନିର୍ମାଣ ହୋଇଥିବା ଏହି ପୋଲ ଦେଇ ତୁଣ୍ଡୁରା ପାହି, ପୋଡ଼ୁପାହି, ଦେଉଳବାଡ଼, କୁସୁମୁଳି ପ୍ରଭୃତି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଜନସାଧାରଣ ପ୍ରତିଦିନ ଯାଆସ କରିଥାନ୍ତି। ଏଥିସହିତ ତୁଣ୍ଡୁରା, କୁଅଁରପୁର, ଶାଳପାଢ଼ୀ ପ୍ରଭୃତି ଗାଁର ଲୋକେ ଦୈନିକ କୋଷ୍ଟ କେନାଲ ପୂର୍ବ ପାର୍ଶ୍ୱରେ ଥିବା ନିଜର ବିଲ ବାଡ଼ି ଓ ଜମିକୁ ଯାଇଥାନ୍ତି। 40 ବର୍ଷ ପୂର୍ବର ସଦର ବିଧାୟକ ଗୋପନାରାୟଣ ଦାସଙ୍କ ପ୍ରଚେଷ୍ଟାରେ ହୋଇଥିବା ଏହି ପୋଲ କ୍ରମଶଃ ନଷ୍ଟ ହୋଇ ଚାଲିଥିବା ବେଳେ ଏଠାରେ ଅନ୍ୟ ଏକ ନୂତନ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଆସୁଥିଲେ। ଏନେଇ ବିଭାଗୀୟ ଅଧିକାରୀଙ୍କ ସମେତ ଲୋକପ୍ରତିନିଧି ଓ ରାଜନେତାଙ୍କଠାରେ ଗ୍ରାମବାସୀମାନେ ବହୁବାର ନିବେଦନ କରିଛନ୍ତି। କେବଳ ପ୍ରତିଶ୍ରୁତି ମିଳିଥିଲା, ମାତ୍ର ନୂତନ ପୋଲ ନିର୍ମାଣ ନେଇ କୌଣସି ପଦକ୍ଷେପ ନିଆଯାଇ ନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକାର ଅଂଶ ବିଶେଷ ପାଲଟିଥିବା ଏହି ପୋଲଟି ଗତ 4 ଦିନ ପୂର୍ବରୁ ଭୁଶୁଡ଼ି ପଡ଼ିବା ଯୋଗୁଁ 10 ଖଣ୍ଡ ମୌଜାର ଲୋକଙ୍କ ଯିବା ଆସିବାରେ ନାନାଦି ସମସ୍ୟା ସୃଷ୍ଟି ହୋଇଥିବା ସେମାନେ କହିଛନ୍ତି। ଏନେଇ ଉଚିତ ପଦକ୍ଷେପ ନେବା ସହ ଖୁବ୍ ଶୀଘ୍ର ଅନ୍ୟ ଏକ ପକ୍କା ପୋଲ ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଚଳିତ ବର୍ଷ ବର୍ଷା ଋତୁ ସମୟରେ ଲୋକଙ୍କ ଦୈନନ୍ଦିନ ବ୍ୟବହାର ପାଇଁ ଆପାତଃ ଆଶୁ ପ୍ରତିକାର ସ୍ୱରୂପ ଏକ ଅସ୍ଥାୟୀ କାଠ ପୋଲ ନିର୍ମାଣ ପାଇଁ ସେମାନେ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗ୍ରାମବାସୀମାନେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ସ୍ମାରକପତ୍ର ପ୍ରଦାନ ବେଳେ ତୁଣ୍ଡୁରା ସରପଞ୍ଚ ଅଜୟ ବାରିକଙ୍କ ସମେତ ଚନ୍ଦନ ଦାସ, କାର୍ତ୍ତିକ ଚନ୍ଦ୍ର ବେହେରା, ସଂଯୁକ୍ତା ବିଶ୍ୱାଳ, ଦୀପିକା ନାୟକ, ମନସ୍ୱିନୀ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।